ସୋସିଆଲ ମିଡିଆ ବ୍ୟାନ। ଦେଖିପାରିବେନି ଫେସବୁକ, ଇନଷ୍ଟାଗ୍ରାମ। ଅଭିଭାବକଙ୍କ କମ୍ପ୍ଲେନ୍। ସରକାର ନେଲେ ବଡ଼ ଆକ୍ସନ। ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ। ପ୍ରତିଦିନ ନିଜର ଅପଡେଟ୍ ଦେବା ପାଇଁ ସୋସିଆଲ ମିଡ଼ିଆ ଆସିଛି ମାଧ୍ୟମ, ଯାହାକି ଆଜିକା ସମୟରେ ବଞ୍ଚିବା ଅଧିକାଂଶଙ୍କ ପାଇଁ କଷ୍ଟକର। କିନ୍ତୁ ଏବେ ସରକାର ନେଇଛନ୍ତି ବଡ଼ ଆକ୍ସନ। 16 ବର୍ଷରୁ କମ୍ ବୟସର ପିଲାମାନେ ସୋସିଆଲ ମିଡ଼ିଆ ବ୍ୟବହାର କରିପାରିବେ ନାହିଁ, ଯାହାକି ବିଧାନସଭାର 2026-27 ରାଜ୍ୟ ବଜେଟ୍ ଉପସ୍ଥାପନା କରିବା ସମୟରେ ଏହି ଘୋଷଣା କରିଥିଲେ, ଆଉ ଏବେ ଲାଗୁ କରାଯାଇଛି। ତେବେ ଏହା ପ୍ରଥମ ଘଟଣା ନୁହେଁ, ପ୍ରାୟ ସବୁ ଜାଗାରେ ଏହି କଟକଣା ଲାଗୁ କରାଯାଇଛି, କାରଣ ଏହାଦ୍ୱାରା ପିଲାମାନେ ପାଠ ପଢ଼ା ପ୍ରତି ଆଗ୍ରହ ଦେଉନାହାନ୍ତି। ଛୋଟ ପିଲାଙ୍କ ମଧ୍ୟରେ ସ୍ମାର୍ଟଫୋନ୍ ବ୍ୟବହାର ବୃଦ୍ଧି, ଅନଲାଇନ୍ ନିରାପତ୍ତା ଓ ଅଧିକ ସମୟ ଫୋନ୍ରେ ସମୟ ଦେବା ଉପରେ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଥିଲେ। ତେଣୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହି ନିଷ୍ପତ୍ତି ନେଇଛନ୍ତି। କର୍ଣ୍ଣାଟକ ସରକାର ଏପରି ପଦକ୍ଷେପ ନେବାରେ ପ୍ରଥମ ରାଜ୍ୟ ହେବ। ଏହା ପୂର୍ବରୁ ଆନ୍ଧ୍ରପ୍ରଦେଶ ଓ ଗୋଆ ସରକାର ମଧ୍ୟ ଛୋଟ ପିଲାଙ୍କ ସାମାଜିକ ଗଣମାଧ୍ୟମ ବ୍ୟବହାର ଉପରେ କଟକଣା ଲଗାଇବା ଉପରେ ଚିନ୍ତା କରୁଥିଲେ। କର୍ଣ୍ଣାଟକ ସରକାର ଏନେଇ ଅନେକ ଦିନ ହେଲା ଚିନ୍ତା କରି ଆସୁଥିଲେ। ରାଜ୍ୟ IT ଓ ବାୟୋଟେକ୍ନୋଲୋଜି ମନ୍ତ୍ରୀ ପ୍ରିୟଙ୍କ ଖଡ଼ଗେ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଘୋଷଣା କରିଥିଲେ। ପିଲାମାନଙ୍କ ଉପରେ ଅତ୍ୟନ୍ତ ଖରାପ ପ୍ରଭାବ ପକାଉଛି ସୋସିଆଲ ମିଡିଆ। ସାଇବର ସୁରକ୍ଷା ଉପରେ ପୂରା ଅଜ୍ଞ ଥିବା ଛୋଟ ପିଲାମାନେ ସାଇବର ଅପରାଧୀଙ୍କ ଜାଲରେ ଛନ୍ଦି ହୋଇଯାଆନ୍ତି। କିଛି ବୁଝିବା ପୂର୍ବରୁ ହିଁ ଅନଲାଇନରେ ବ୍ୟକ୍ତିଗତ ସୂଚନା ପ୍ରଦାନ କରିଦିଅନ୍ତି। ଆଉ ଏକ ବଢ଼ୁଥିବା ଚିନ୍ତା ହେଉଛି ଅନଲାଇନ୍ ଗ୍ରୁମିଂ, ଯେଉଁଥିରେ ଅପରାଧୀମାନେ ନାବାଳକମାନଙ୍କୁ ଶୋଷଣ କରିବା ପୂର୍ବରୁ ସେମାନଙ୍କ ସହିତ ବିଶ୍ୱାସ ଜନ୍ମାଇବା ପାଇଁ ସାମାଜିକ ଗଣମାଧ୍ୟମ, ଗେମିଂ ଚାଟ୍ ଏବଂ ମେସେଜିଂ ପ୍ଲାଟଫର୍ମକୁ ବ୍ୟବହାର କରୁଛନ୍ତି, ଯାହା ପିତାମାତା କିମ୍ବା ଶିକ୍ଷକମାନଙ୍କ ଅଜାଣତରେ ମାସ ମାସ ଧରି ଜାରି ରୁହେ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।